ମା ପିଓ ଦିଆଁ ଗାଳା, ଦୁଧ ଘିଓ ଦିଆଁ ନାଳା। ପଞ୍ଜାବୀରେ ଗୋଟେ କଥା ଅଛି, ମା ବାପାଙ୍କର ଗାଳି ଦୁଧ ଘିଅ ମାନେ କ୍ଷୀର ଆଉ ଘିଅ ପ୍ରବଳ ମାତ୍ରାରେ ଆପଣଙ୍କ ଜୀବନକୁ ଆସିବ। ମାନେ ମା ବାପାଙ୍କର ଗାଳି ହେଉଛି ପିଲା ଛୁଆଙ୍କ ପାଇଁ ଗୋଟେ ଆଶୀର୍ବାଦ। ମାଙ୍କ କଥା କ'ଣ କହିହେବ, ଯାହାର ସୃଷ୍ଟି କରିବାର କ୍ଷମତା ଅଛି, ତାମାନେ ସେ କେତେ ଶକ୍ତିଶାଳୀ। ସୃଷ୍ଟି କରିପାରୁଥିବା କେବଳ ମା। ଆଉ ମୋ ପାଇଁ ମଦର୍ସ ଡେ ମାନେ ମୋର ସବୁଦିନ ଆକ୍ଚୁଆଲି ମଦର୍ସ ଡେ। ମୋ ମାଆଙ୍କ ସହିତ ଟିକେ କଥା ନହେଲେ, ମୁଁ ଯେତେ ଦୂରରେ ବି ଥାଏ, ଯଦି 5 ମିନିଟ୍ 2 ମିନିଟ୍ ଯଦି ମୁଁ କଥା ନ ହେଇଛି, ମୁଁ ଅସ୍ତବ୍ୟସ୍ତ ଲାଗେ, ମାଆଙ୍କୁ ବି ଅସ୍ତବ୍ୟସ୍ତ। ସେ କିଛି ସମୟ ହେଇଗଲା ପରେ ଫୋନ୍, କାହିଁ ଫୋନ୍ ଆସିନି ତୋର? ତ ମା ମୋ ପାଇଁ ବହୁତ ସ୍ପେଶାଲ। ମୋ ପାଇଁ କ'ଣ, ସମସ୍ତଙ୍କ ପାଇଁ ସ୍ପେଶାଲ। ଯିଏ ସବୁ କିଛି ଯାହା ହେଇଗଲେ ବି ମୋ ଛୁଆ ଖାଇଛି ତ, ମୋ ଛୁଆ ଭଲରେ ଅଛି ତ, ସିଏ ଆମ ସମସ୍ତଙ୍କର ମା। ସେ ନିଜ ନାହିଁ, ଯେତେବେଳେ ପର ପାଇଁ ଚିନ୍ତା କରେ, ସିଏ ହିଁ ମା। ଯେଉଁମାନେ ଆମେ ତ ସମସ୍ତେ ନିଜ ସ୍ୱାର୍ଥରେ ରହୁ, ଗୋଟିଏ ମଣିଷ ଆମ ବିଶ୍ୱରେ, ସେ ହେଉଛନ୍ତି ମା। ସେ ନିଜ ପାଇଁ ନୁହଁ, ସବୁବେଳେ ତା ଛୁଆ ପାଇଁ। ସିଏ ଭଲରେ ଅଛି, ସିଏ ଖୁସିରେ ଅଛି, ମୋ ଛୁଆ ଖାଇଛି, ମୋ ଛୁଆ ଭଲରେ ଅଛି, ସିଏ ସମସ୍ତଙ୍କ ମା। ତ ଏଇ ମଦର୍ସ ଡେରେ ସବୁ ନାରୀ ଯାହାଙ୍କ ପାଖରେ ସେ ଶକ୍ତି ଅଛି, ସମସ୍ତ ମାଆଙ୍କୁ ମୋ ତରଫରୁ ବହୁତ ବହୁତ ସମ୍ମାନ। ଆଉ ସମସ୍ତଙ୍କୁ, ଖାସ କରି ମୋ ନିଜ ମାଆଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କହିବି ଯେ ମୋତେ ମୋ ମା ମିଳିଛି। ହ୍ୟାପି ମଦର୍ସ ଡେ, ଭଲରେ ରହିବେ। ସବୁ ମାଆଙ୍କୁ ସମ୍ମାନ। ଆମେ ଚାଲନ୍ତୁ ସବୁ ନାରୀଙ୍କୁ ସମ୍ମାନ କରିବା। ପ୍ରତ୍ୟେକ ପୁରୁଷ ଯଦି ଆମେ ଭାବିକିରି ପ୍ରତ୍ୟେକ ନାରୀକୁ ଯଦି ସମ୍ମାନ ଦେବା, ଆଠୁ ଉର୍ଦ୍ଧ୍ୱରେ କ'ଣ? ଜୟ ଜଗନ୍ନାଥ।